ଜଳବାୟୁ ପରିବର୍ତ୍ତନ ଓ ତଥା ସଂସଦୀୟ ବ୍ୟାପାର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ମଞ୍ଚକୁ ପଦାର୍ପଣ କରିଛନ୍ତି।
ଆମ ନକ୍ଷତ୍ର ଦେଲ।
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଆଜି ଆମେ ଦିଲ୍ଲୀ ଠାରୁ ପଲ୍ଲୀ ଯାଏ ପାଳନ କରୁଛେ 73ତମ ସାଧାରଣତନ୍ତ୍ର ଦିବସ। ଏ ଅବସରରେ ମୁଁ କଟକ ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଦୀର୍ଘ ଦିନର ପରାଧୀନତା ପରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବ୍ରିଟିଶ ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ତାର ପରିସମାପ୍ତି ଘଟିଥିଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏବଂ ସେଇଦିନ ଆମ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା ଏବଂ ଭାରତବର୍ଷର ଜନସାଧାରଣଙ୍କୁ ସୁଶାସନ ପ୍ରଦାନ କରିବା ପାଇଁ, ସେମାନଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନ କରିବା ପାଇଁ ଭାରତର ଏକ ସମ୍ବିଧାନ ସଭା ଗଠିତ ହେଇଥିଲା ଏବଂ ସେ ସମ୍ବିଧାନ ସଭା ପୃଥିବୀର ଯେତେ ପାଶ୍ଚାତ୍ୟ ଉନ୍ନତ ରାଷ୍ଟ୍ର ଅଛି, ତାର ସବୁ ସମ୍ବିଧାନକୁ ଅଧ୍ୟୟନ ଅନୁଧ୍ୟାନ କରିବା ପରେ ଭାରତବାସୀକୁ ସୁଶାସନ ଦେବା ପାଇଁ, ସେମାନଙ୍କର ଅଧିକାର ଦେବା ପାଇଁ ଏକ ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ ସେ ସମ୍ବିଧାନ ସଭାର ଯିଏ ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଆଜିର ପବିତ୍ର ଦିବସରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଦେଶ ମାତୃକା ପାଇଁ ନିଜର ଜୀବନ, ଯୌବନ ଏବଂ ଭବିଷ୍ୟତକୁ ବଳି ଦେଇ ସଂଗ୍ରାମ କରିଥିଲେ ଏବଂ ସ୍ୱାଧୀନତା ଆଣିଥିଲେ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଠାରୁ ଆରମ୍ଭ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯାଏ ଯେଉଁମାନଙ୍କର ନିଷ୍ଠାପର ବଳିଦାନ ରହିଛି, ତ୍ୟାଗ ରହିଛି, ମୁଁ ଆଜିର ପବିତ୍ର ଦିବସରେ ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ ଆମକୁ ସୁଶାସନ ଦେବା ପାଇଁ ଭାରତର ଯେଉଁ ସମ୍ବିଧାନ ପ୍ରଣୟନ କରାହେଇଥିଲା, ଏ ଦିନଟିକୁ ଏଇଥିପାଇଁ ଆମେ ପାଳନ କରୁଛେ, ଆଜିର ଦିନଟି ଆମ ସମସ୍ତ ଭାରତବାସୀଙ୍କ ପାଇଁ ହେଉଛି ଏକ ଗର୍ବ ଏବଂ ଗୌରବର ଦିନ। ଆମର ସମ୍ବିଧାନ ସଭା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ ହେଇଥିଲେ ମଧ୍ୟ ବହୁ ବୁଦ୍ଧିଜୀବୀ, ବହୁ ଦେଶପ୍ରେମୀ, ବହୁ ଶିକ୍ଷିତ ବିଭିନ୍ନ ବର୍ଗର ଜନସାଧାରଣ ସମ୍ବିଧାନ ସଭାରେ ଥିଲେ। ସେମାନଙ୍କ ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେ ମୁନ୍ସିଙ୍କ ଠାରୁ ଆରମ୍ଭ କରି ଜବାହରଲାଲ ନେହେରୁ, ଏ ସମସ୍ତଙ୍କ ପ୍ରତି ଆଜିର ପବିତ୍ର ଦିବସରେ ମଧ୍ୟ ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣ ଜାଣନ୍ତି, ଭାରତ ସ୍ୱାଧୀନତା ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ଯେଉଁ ସମ୍ବିଧାନ ପ୍ରଣୀତ ହେଇଥିଲା, ଆଜି 72 ବର୍ଷ ବିତି ଯାଇଛି ଏବଂ ଆମ ସାମ୍ବିଧାନିକ ଅଧିକାର ଅନୁଯାୟୀ ଆମେ ବହୁ କ୍ଷେତ୍ରରେ ଭାରତବର୍ଷ ଆଜି ପୃଥିବୀ କ୍ଷେତ୍ରରେ ଆଗେଇଛି ଏବଂ ଆମ ଓଡ଼ିଶା ରାଜ୍ୟ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟରେ ପରିଣତ ହେବା ପାଇଁ ତାର କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ମୁଁ ଗୋଟାଏ କଥା କହିବା ପାଇଁ ଚାହେଁ, ଏ କଟକ ସହର ହେଉଛି ଓଡ଼ିଶାର ରାଜନୈତିକ, ସାଂସ୍କୃତିକ, ବାଣିଜ୍ୟିକ ଓ ଶିକ୍ଷାର ପ୍ରାଣକେନ୍ଦ୍ର ଥିଲା ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନର ଓଡ଼ିଶାରେ ଯେତେ ଆନ୍ଦୋଳନ ହେଇଛି ତାର ମୁଖ୍ୟ ସ୍ଥଳ ଥିଲା କଟକର ସ୍ୱରାଜ ଆଶ୍ରମ। ସେଠି ଅବିଭକ୍ତ କଟକ ଜିଲ୍ଲା ଠାରୁ ଆରମ୍ଭ କରି ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ସମୟରେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ କର୍ମସ୍ଥଳୀ ଭାବେ ବାଛି ନେଇଥିଲେ କଟକ ସହରକୁ। ଆଜି ଦେଖିବା, ସାଂସ୍କୃତିକ ସହର ଭାବରେ ସିନେମା ହଉ, ଥିଏଟର ହଉ, ସଂସ୍କୃତି ହଉ, କଳା ହଉ, ସବୁ କ୍ଷେତ୍ରରେ କଟକର ସ୍ଥାନ ହେଉଛି ଅନନ୍ୟ। ଶିକ୍ଷାର କଥା କହିବା, ଯେତେବେଳେ ଶିକ୍ଷାର ବ୍ୟବସ୍ଥା ନଥିଲା, ଆମର ସବୁଠୁ ଉଚ୍ଚତମ ଶିକ୍ଷାନୁଷ୍ଠାନ ହେଉଛି ରେଭେନ୍ସା ମହାବିଦ୍ୟାଳୟ କଟକରେ। ଓଡ଼ିଶାରେ ଅନେକ ପ୍ରଶାସକ, ଅନେକ ବୈଜ୍ଞାନିକ, ଅନେକ ଦାର୍ଶନିକ, ଅନେକ ରାଜନୈତିକ ନେତା ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀକୁ ସୃଷ୍ଟି କରିଛି ଆମର ରେଭେନ୍ସା କଲେଜ। ଏବଂ କଟକ ସହର ଆମ ପାଇଁ ସଦାବେଳେ ଏକ ଗର୍ବ ଏବଂ ଗୌରବର ସହର, ହଜାରେ ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ସହର, ଯେଉଁ ସହରକୁ ଜାତିର ଜନକ ମହାତ୍ମା ଗାନ୍ଧୀ ଆସିଥିଲେ 1921 ମସିହା ମାର୍ଚ୍ଚ 24 ତାରିଖ ଦିନ ଏବଂ କାଠଯୋଡ଼ି ପଡ଼ିଆରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଯେଉଁ ଉଦ୍ବୋଧନ ଦେଇଥିଲେ, ସେଦିନ ଯେଉଁ ଜନ ସମାଗମ ହେଇଥିଲା, ଓଡ଼ିଶା ସ୍ୱାଧୀନତା ଆନ୍ଦୋଳନ ଇତିହାସରେ ସେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। ତା ସହିତ ଭାରତ ସ୍ୱାଧୀନତା ପୂର୍ବରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ଦାବି ଯେଉଁ ଉଠିଥିଲା, ତାହା ଆରମ୍ଭ ହୋଇଥିଲା ଏଇ କଟକର ଇଦଗାହ ପଡ଼ିଆରୁ। ପରବର୍ତ୍ତୀ ସମୟରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତେଣୁ ଆଜି ଆମେ ମନେ ପକାଇବା ସେଇମାନଙ୍କୁ ଯେଉଁମାନଙ୍କର ତ୍ୟାଗ, ନିଷ୍ଠା, ବଳିଦାନ ଆଜି ଆମକୁ ଏ ସ୍ତରରେ ପହଞ୍ଚେଇଛି। ସେ କ୍ଷେତ୍ରରେ ଅଛନ୍ତି ଓଡ଼ିଶାର ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏ, ବୀର ଲକ୍ଷ୍ମଣ ନାୟକ ଏବଂ ଏ ମାଟିର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଉତ୍କଳ ମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ସେମାନଙ୍କୁ ମନେ ପକାଇବାର ଦିନ। ଏ ଅବସରରେ ମୁଁ ସେମାନଙ୍କ ପ୍ରତି ମୋର ଗଭୀର ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ସହିତ ଆପଣମାନେ ଜାଣନ୍ତି, ଆଜି ଆମେ ଏକ ଦୀର୍ଘ 2 ବର୍ଷ ଧରି ଏକ କଠିନ ସମୟ ଦେଇ ଗତି କରୁଛି। କରୋନା ମହାମାରୀ ସାରା ପୃଥିବୀକୁ କବଳିତ କରିଛି ଏବଂ ଆମମାନଙ୍କୁ ମଧ୍ୟ ଭୟଭୀତ କରି ରଖିଛି। କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶାର କରୋନା ଯୋଦ୍ଧାମାନଙ୍କୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୋଲିସ ବନ୍ଧୁ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସେମାନଙ୍କର ନିଷ୍ଠାପର ଉଦ୍ୟମ, ସଫେଇ କର୍ମଚାରୀ ବନ୍ଧୁ ହୁଅନ୍ତୁ, ସେମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ସାରା ଭାରତ ବର୍ଷରେ କରୋନାର ସ୍ଥିତି ଯାହା ତାଠୁ ଏକ ଉତ୍ତମ ସ୍ଥାନରେ ଆମେ ଅଛେ ଏବଂ କରୋନା ରୋକିବାରେ ସକ୍ଷମ ହେଇଛେ।
ସୂର୍ଯ୍ୟମଣି ନାୟକ, କନେଷ୍ଟବଳ, ନମ୍ବର 477, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ପ୍ରସ୍ତୁତ ହୋଇ ରହନ୍ତୁ Made Hembram, staff nurse, police hospital, Cuttack ଏବଂ ଅର୍ଜୁନ ଖିଲା, OAPF number 233 ଏବଂ ମନୋଜ ଧଡ଼ା, ଗୃହରକ୍ଷୀ, 543। ବର୍ତ୍ତମାନ ସୂର୍ଯ୍ୟମଣି ନାୟକଙ୍କ ପରେ Made Hembram, staff nurse, police hospital, Cuttack. Sir, ଆଉ ଟିକେ ଆଗକୁ।
ସାର୍ ନମସ୍କାର।
ସାର୍, ଟିକେ ଆଗକୁ। ସାର୍ଙ୍କୁ ଆଗକୁ ଛାଡ଼। ଅର୍ଜୁନ ଖିଲା ପରବର୍ତ୍ତୀ କୋଭିଡ ଯୋଦ୍ଧା, OAPF number 233। Arjun ଖିଲା। ଦୟାକରି ବନ୍ଧୁଗଣ, କରତାଳି ଦେଇ ଉତ୍ସାହିତ କରନ୍ତୁ। ଏମାନେ କୋଭିଡ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଆଜି ଏହି 73ତମ ସାଧାରଣତନ୍ତ୍ର ଦିବସରେ ଗ୍ରହଣ କରୁଛନ୍ତି
ଭିଟାମିନ୍ ଦରକାର।
ଅର୍ଜୁନ ଖିଲା ବର୍ତ୍ତମାନ ପରେ ଅଛନ୍ତି ମନୋଜ ଧଡ଼ା, ଗୃହରକ୍ଷୀ ନମ୍ବର 543। ମନୋଜ ଧଡ଼ା ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମନୋଜ ଧଡ଼ା, ଗୃହରକ୍ଷୀ ନମ୍ବର 543।
ହଁ ବାବା, ଆଗକୁ ଆ।
ସେହିଭଳି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକ ଜିଲ୍ଲାର ଡାକ୍ତର ବିଶ୍ୱ ବିକାଶ ରାଉତରାୟ, ଅଧୀକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିନ୍ଧାଣୀମା ତିଗିରିଆ। ଡାକ୍ତର ବିଶ୍ୱ ବିକାଶ ରାଉତରାୟ ମହୋଦୟଙ୍କୁ ଅନୁରୋଧ କରିବି, ଅଧୀକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିନ୍ଧାଣୀମା ତିଗିରିଆ। କରତାଳି ଦିଅନ୍ତୁ ବନ୍ଧୁଗଣ, ଉତ୍ସାହିତ କରନ୍ତୁ। ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ତାଙ୍କ ପରେ ଆସନ୍ତୁ ଡାକ୍ତର ଅମିତ କୁମାର ଜେନା, ଅଧୀକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିଶ୍ଚିନ୍ତ କୋଇଲି। ଡାକ୍ତର ଅମିତ କୁମାର ଜେନା, ଅଧୀକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିଶ୍ଚିନ୍ତ କୋଇଲି।
ନମସ୍କାର। କହିଦିଅ କୋଭିଡ ଯୋଦ୍ଧା।
ଏମାନେ ସମସ୍ତେ କୋଭିଡ ଯୋଦ୍ଧା। କୋଭିଡ ସମୟରେ ନିରନ୍ତର ଉଦ୍ୟମ କରି ଜନସାଧାରଣଙ୍କର ସେବାରେ ଉଦ୍ଦିଷ୍ଟ ଥିଲେ। ସେଥିପାଇଁ ତାଙ୍କର ତ୍ୟାଗ ନିଷ୍ଠାର ପଟାନ୍ତର ନାହିଁ। ଡାକ୍ତର ପୁଷ୍ପିତା ପାଲୁର, ଆୟୁଷ ଡାକ୍ତର। ଡାକ୍ତର ପୁଷ୍ପିତା ପାଲୁର ମହୋଦୟା, ଆୟୁଷ ଡାକ୍ତର। ଡାକ୍ତର ବୈକୁଣ୍ଠ ବିହାରୀ ମହାନ୍ତି, ସେ ମଧ୍ୟ ଆୟୁଷ ଡାକ୍ତର। ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଡାକ୍ତର ବୈକୁଣ୍ଠ ବିହାରୀ ମହାନ୍ତି। Rima Sarangi, data manager, IDSP, Cuttack, ଦୟାକରି ମଞ୍ଚ ଉପରକୁ ଆସି ମାନ୍ୟବର ମୁଖ୍ୟ ଅତିଥିଙ୍କଠାରୁ ମାନପତ୍ର ଏବଂ ଉପଢୌକନ ଗ୍ରହଣ କରନ୍ତୁ। ରୀମା ଷଡ଼ଙ୍ଗୀ, ଆଗକୁ ଆସନ୍ତୁ। ପୂଜାଲିନ ବାରିକ, ଷ୍ଟାଫ ନର୍ସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିଶ୍ଚିନ୍ତ କୋଇଲି। ଏହି ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ଅହରହ ପରିଶ୍ରମ କରି ସେବା କରୁଛନ୍ତି ଜନସାଧାରଣଙ୍କର। ଶ୍ରୀମତୀ ପୂଜାଲିନ ବାରିକ, ଷ୍ଟାଫ ନର୍ସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିଶ୍ଚିନ୍ତ କୋଇଲି। ଶ୍ରୀମତୀ ଲବଙ୍ଗତା ନାୟକ ପ୍ରସ୍ତୁତ ହୋଇ ରୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ମ୍ବା।